ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ। ତେବେ ଆପଣଙ୍କର କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 22 ମାର୍ଚ୍ଚ 2021 ମସିହା ସୋମବାର, ବିଶ୍ୱ ଜଳ ଦିବସ। ଆଜି ଚନ୍ଦ୍ର ମିଥୁନ ରାଶିରେ ଅହରାତ୍ର, ତିଥି ଅଷ୍ଟମୀ ତିଥି, ଦିନ 9 ଘଣ୍ଟା ଗତେ ଆପଣଙ୍କର ନବମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଆଦ୍ରା ନକ୍ଷତ୍ର, ରାତ୍ର 9 ଘଣ୍ଟା 26 ଗତେ ପୁନର୍ବସୁ ନକ୍ଷତ୍ର। ରାହୁକାଳ ଦିନ 7ଟା 22 ମିନିଟ୍ ଠାରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10ଟା 41ରୁ 1 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶିରେ, ଘାତବାର ମିଥୁନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର କ୍ରୋଧର ସାମାନ୍ୟ ଶିକାର ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ପରିବାରରେ ସାମାନ୍ୟ ମତଭେଦ ଦେଖାଦେଇପାରେ। ଦୂରଯାତ୍ରା ଆଦି କରୁଛନ୍ତି, ସେଇଟା ଆଜି ଆପଣଙ୍କ ପାଇଁ ସଫଳ ଭାବରେ ରୂପାୟନ ମଧ୍ୟ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ। ରୋଜଗାର ପୂର୍ବ ଭଳି ରହିବ। ବ୍ୟବସାୟ ଆଶାନୁରୂପ ରହିବ। ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ମନୋଭାବ ମଧ୍ୟ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ। ବକେୟା କାର୍ଯ୍ୟ ପାଇଁ ସବୁ ସମ୍ପାଦନ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟି ମୋଟାମୋଟି ଦେଖିବାକୁ ଗଲେ ଶୁଭ ଫଳପ୍ରଦ ପ୍ରଦାନ କରିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଉଚ୍ଚ ଆଶା ଫଳବତୀ ରହିବା ସହିତ ରୋଜଗାର ଆଶାନୁରୂପ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ରହିବେ। ଲୋକପ୍ରିୟତା ଅର୍ଜନ କରିବେ। ଚଞ୍ଚଳ ପ୍ରକୃତି ସ୍ୱଭାବଯୁକ୍ତ ମଧ୍ୟ ରହିବେ। ମଧୁରଭାଷୀ ହୋଇପାରନ୍ତି। ସରକାରୀ ସ୍ତରରେ ସମ୍ମାନିତ ହେବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 8ଟା ରାଶି ବିଷୟରେ ଆମେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମର ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା,
ହଁ, ମୁଁ ସୋନପୁରରୁ କହୁଥିଲି।
ସୋନପୁରରୁ କହୁଛନ୍ତି। ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଦିଦିଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ ମ୍ୟାଡ଼ାମ, ଜନ୍ମ ତାରିଖ, ଜନ୍ମ ସମୟ।
16/2/1994।
ଆଉ ଥରେ କୁହନ୍ତୁ।
16।
16/2/1994 ମସିହା, ସମୟ?
ରାତି 1।
16 ତାରିଖ ରାତି 1 ନା 15 ତାରିଖ ରାତି 1?
ନାଇଁ, ରାତି ପାଇଲେ 17 ତାରିଖ ହବ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଦିଦିଙ୍କର ବାହାଘର ହେଇଥିଲା ଆଉ ଡିଭୋର୍ସ ବି ହେଇଯାଇଛି, ତ ଆଗରେ ଭବିଷ୍ୟତରେ କଣ ହବ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ବିଛା ଲଗ୍ନର ଜାତକ, ମେଷ ରାଶି ବିଛା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ଭଉଣୀଙ୍କ ଜାତକ ମୋଟାମୋଟି ଭଲ ଜାତକ। ଆପଣଙ୍କର ରାଶି, ଆପଣ ମ୍ୟାରେଜ ବିଷୟରେ ଆପଣଙ୍କର ଏଇଠି ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଏଇ ଜାତକରେ ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଜାତକରେ ସପ୍ତମାଧିପତି ଶୁକ୍ର ତାଙ୍କର ରବିଯୁକ୍ତ ବୁଧଯୁକ୍ତ ହେଇକି ରହିଛନ୍ତି, ଶନିଯୁକ୍ତ ହେଇକି ମଧ୍ୟ ରହିଛନ୍ତି, ଯୋଉଟା ପାଇଁ ତାଙ୍କର ମ୍ୟାରେଜଟା ଡିଷ୍ଟର୍ବ ମ୍ୟାରେଜ ମଧ୍ୟ ରହିଗଲା। କିଛି ବ୍ୟସ୍ତ ହେବାର ନାହିଁ, ଆଉ ଥରେ ବିବାହ ଯୋଗ ଦେଖାଦେଉଛି। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ପ୍ରତିକାର ମନେ କରିକି କରିବେ। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଥିଲେ ଝିଅ ପିଲାଙ୍କ କ୍ଷେତ୍ରରେ ମ୍ୟାରେଜ ଡିଷ୍ଟର୍ବ ମଧ୍ୟ ରହିଯାଏ। ମନେକରି ବୃହସ୍ପତିଙ୍କ ପାଇଁ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏ ପିଲା ଜାତକରେ କର୍ମଜୀବନ ଯୋଗ ରହିଛି, କର୍ମ ତାଙ୍କର ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଯୋଗ ଅଛି। ଜାତକରେ ଶନି ତାଙ୍କର ଚତୁର୍ଥରେ, ରାହୁ ତାଙ୍କର ସରି କେତୁ ତାଙ୍କର ସପ୍ତମରେ। ଝିଅକୁ କହିବେ ଟିକେ ବେଶୀ ରଗାରଗି କରିବେ ନାହିଁ। ଝିଅ ଟିକେ ମଧ୍ୟ ରାଗି ସ୍ୱଭାବର ଯୁକ୍ତ ମଧ୍ୟ ରହିବେ, ରାଗି ଟିକେ ଜିଦ୍ଦି ସ୍ୱଭାବ ଯୁକ୍ତ ରହିବେ, ସେଇଟା ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ କରିପାରେ ଭବିଷ୍ୟତରେ। ତେଣୁ ତାଙ୍କୁ ଟିକେ କହିବେ ରଗାରଗି ବେଶୀ କରିବେ ନାହିଁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ବିବାହ ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ବିବାହ ଯୋଗ ଦେଖାଦେଉଛି, ତା ଆଗରୁ କର୍ମଜୀବନ ଯୋଗ ମଧ୍ୟ ରହିଛି। ଏଇ ଜାତକରେ ଦ୍ୱିତୀୟ ବିବାହ ଆପଣଙ୍କର ଯଦି କରିବାକୁ ଚାହୁଁଛନ୍ତି, 2021 ମସିହା ଅଗଷ୍ଟ ମାସ ପରେ 2022 ମସିହା ଏପ୍ରିଲ ମାସ ମଧ୍ୟରେ ଏଇ ଜାତକରେ ଦ୍ୱିତୀୟ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ, ବୋଧହୁଏ ଲାଇନଟି କଟିଗଲା। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉ ଥରେ କଲ୍ କରନ୍ତୁ। କଲ୍ କରିକି ଦୟାକରି ଲାଇନରେ ମଧ୍ୟ ରୁହନ୍ତୁ ଏବଂ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇ ବିଷୟରେ ମଧ୍ୟ କଥାବାର୍ତ୍ତା କରନ୍ତୁ। ମାତ୍ର ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଆମ ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା କୁହନ୍ତୁ, ବ୍ରହ୍ମପୁରରୁ କହୁଛନ୍ତି, କିଏ କହୁଛନ୍ତି, କାହା ବିଷୟରେ ଜାଣିବେ?
ମୁଁ ସୁନିତା କହୁଥିଲି, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ଏପ୍ରିଲ 8 ତାରିଖ 1997।
8 ଏପ୍ରିଲ 1997 ମସିହା, ସମୟ?
ସକାଳ 9ଟା 5 ମିନିଟ୍।
ଆଜ୍ଞା, ଏଇଟା ସକାଳ 9ଟା 5 ମିନିଟ୍। କ'ଣ ଜାଣିବାକୁ ଚାହିଁବେ?
ମାନେ ତାର ଜବ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି, ମ୍ୟାରେଜ କେମିତି ହେବ ଟିକେ ଜାଣିବା ପାଇଁ ଚାହୁଁଛି।
ଇଏ ଆପଣଙ୍କ ଝିଅ ନା ପୁଅ?
ପୁଅ।
ଆଚ୍ଛା, ବିବାହ କେମିତି ହେବ ଜାଣିବାକୁ ଚାହୁଁଛନ୍ତି। ତାର ଏବେ କ'ଣ କରୁଛି ପିଲା ଆପଣଙ୍କର?
ସେ ଗ୍ରାଜୁଏସନ ସାରିକି ମ୍ୟାଡ଼ାମ ଅଛି ଘରେ, କିଛି କରିନି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ। ଅଶ୍ୱିନୀ ମେଷ ରାଶି ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ମେଷ ରାଶି ବୃଷ ଲଗ୍ନ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଜାତକରେ ରହିଛନ୍ତି। ଶୁକ୍ର ଉଚ୍ଚରେ, ରବି ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କ ପୁଅ ଜାତକ ମୋଟାମୋଟି ଭଲ ଜାତକ, ମାତ୍ର ବୃହସ୍ପତି ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ବୃହସ୍ପତିଙ୍କ ପାଇଁ ମନେ କରିକି ଆପଣଙ୍କର ପ୍ରତିକାର କରେଇବେ, ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଜାତକ ବ୍ୟବସାୟୀ ଜାତକ, କୌଣସି ପ୍ରକାର ବ୍ୟବସାୟ ଯଦି କରୁଛନ୍ତି ସେଇଥିରେ ସେ ଭବିଷ୍ୟତରେ ନିଜେ କୃତକାର୍ଯ୍ୟ ହେଇପାରିବେ ଏବଂ ଆଗକୁ ବ୍ୟବସାୟରୁ ହିଁ ଉନ୍ନତି କରିପାରିବେ। ଜାତକରେ ଆପଣଙ୍କର ମଙ୍ଗଳ ମଧ୍ୟ ତାଙ୍କର ମୋଟାମୋଟି ଦେଖିବାକୁ ଗଲେ ଖରାପ ସ୍ଥିତିରେ ଟିକେ ରହିଛି, ସେଥିପାଇଁ ବିବାହ ଦେବା ପୂର୍ବରୁ ମଙ୍ଗଳଙ୍କ ପାଇଁ ଆପଣଙ୍କର ପ୍ରତିକାର କରିବେ। ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କ ସ୍ଥିତି ମାଙ୍ଗଲିକ ଯୋଗ, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଆପଣଙ୍କର ପ୍ରତିକାର କରେଇକି ଏଇ ଜାତକରେ ବିବାହ ଦେବେ, ତେବେ ଯାଇକି ବୈବାହିକ ଜୀବନ ତାଙ୍କର ଭଲରେ କଟିପାରିବ। ଜାତକରେ ଆଂଶିକ କାଳସର୍ପ ଯୋଗ ରହିଛି। ବିବାହ କେବେ ହେବ ବୋଲି କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଲେଟ୍ରେ ଅଛି ଜାତକରେ, 2024 ମସିହା ପରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ସବିତା କହୁଛି, ବାଲେଶ୍ୱରରୁ କହୁଛି।
ସବିତା ମ୍ୟାଡ଼ାମ ବାଲେଶ୍ୱରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଭାଇଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
10/2/1995।
ଆଜ୍ଞା, ସମୟଟା?
10/2/1995।
ଆଜ୍ଞା, ସମୟଟା କୁହନ୍ତୁ ଆଜ୍ଞା।
ରାତ୍ରି 1ଟା 50।
ରାତି 1:50 ଯେ ରାତି ପାଇଲେ 10 ହେଉଛି ନା ରାତି ପାଇଲେ 11 ହେଉଛି?
ରାତି ପାହିଲେ 10 ହଉଛି।
ଆଚ୍ଛା, 1:50। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଯୋଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଏବେ କ'ଣ କରୁଛନ୍ତି ଭାଇ ଆପଣଙ୍କର?
ଏବେ ସେ ଯୋଉ ପଢୁଥିଲା ତ ଛତିଶଗଡ଼ରେ।
ଆଚ୍ଛା, କ'ଣ ପଢୁଥିଲେ?
ସେ ଆକାଉଣ୍ଟାଣ୍ଟ କରୁଥିଲା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ରୋହିଣୀ ବୃଷ ରାଶିର ଜାତକ। ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ବିଛା ଲଗ୍ନର ଜାତକ, ବୃଷ ରାଶି ବିଛା ଲଗ୍ନ ଜାତକ ତ ଆପଣଙ୍କର ଭାଇଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଲଗ୍ନରେ ବୃହସ୍ପତିଙ୍କର ଜାତକ, ଜାତକରେ ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି, ବହୁତ ଭଲ ଅଛି ଜାତକ। ଏଇ ଜାତକରେ ଆପଣଙ୍କର କର୍ମସ୍ଥାନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି। ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ଯୋଗ ବହୁତ ଭଲରେ ଦେଖାଦେଉଛି। ଚେଷ୍ଟା କରନ୍ତୁ, ବ୍ୟାଙ୍କିଙ୍ଗ, ଫାଇନାନ୍ସ ଏଇସବୁ ଲାଇନରେ ତାଙ୍କର କର୍ମଜୀବନ ଯୋଗ ଅଛି। ଜାତକରେ ପ୍ରୋବ୍ଲେମ ହେଲା ଆପଣଙ୍କର ମଙ୍ଗଳ ନିଚସ୍ଥ ହେଇକି ଭାଗ୍ୟ କ୍ଷେତ୍ରରେ ବସିଲେ ଏଇ ଜାତକରେ ଭାଗ୍ୟ ସାଥ ଦବନି, ଏଇ ଜାତକରେ ପରିଶ୍ରମ ଆପଣଙ୍କର ସାଥ ଦବ। ସେଥିପାଇଁ ତାକୁ କୁହନ୍ତୁ ପରିଶ୍ରମଯୁକ୍ତ ହେବାକୁ। ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପଟ ଧାତୁ ସହ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ମାନସୀ କହୁଥିଲି। ମୋ ହଜବେଣ୍ଡଙ୍କ ବିଷୟରେ ସେଦିନ ଭୁଲ ହେଇଯାଇଥିଲା ତ ସେ ଟାଇମଟା।
ମ୍ୟାଡ଼ାମ, ଆପଣ ଏକୁ ଆପଣଙ୍କର ହଜବେଣ୍ଡଙ୍କର ଭୁଲ ହେଇଯାଇଛି କହିକି ଆପଣଙ୍କର ଗୋଟେ କୋଶ୍ଚିନ୍କୁ ଆପଣ ତିନିଥର କୋଶ୍ଚିନ୍ ପଚାରୁଛନ୍ତି, ପୁଣି ସେମ୍ ଡେଟ୍ ଦେଉଛନ୍ତି, ଆପଣ କହୁଛନ୍ତି ଭୁଲ ହେଇଯାଇଛି। ହଉ କୁହନ୍ତୁ, ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ।
4/11/1966 ମସିହା।
କେତେ?
4/11/1966 ମସିହା।
4/11/1966 ମସିହା, ସମୟ?
ରାତି 1:05।
ରାତି ପାଇଲେ 5 ହେଉଛି ନା ରାତି ପାଇଲେ 4 ହେଉଛି?
ନାଇଁ, ସେଟା ସେଥିରେ ଆକ୍ଚୁଆଲି ଜାତକରେ 4 ଲେଖା ହେଇଛି। ତାଙ୍କର ପୁଷ୍ୟା କର୍କଟ ରାଶି।
ଆଚ୍ଛା, ରାତି କେତେ? ଗୋଟେ?
1:05।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେଇ ତାଙ୍କ ଜବ୍ ଟିକେ କଣ କୋଉଠି କିଛି ଭଲରେ ହେଇପାରୁନି, ଆଉ ତାଙ୍କ କେମିତି ଫ୍ୟୁଚର ରହିବ, ଦେହ ଖରାପ ରହୁଛି ସବୁବେଳେ।
ତାଙ୍କ ତ ପୁଷ୍ୟା କର୍କଟ, ଆରଥର ବି ମୁଁ ସେଇ କଥା କହିଥିଲି ପୁଷ୍ୟା କର୍କଟ ବୋଲିକିରି।
ନାଇଁ ମ୍ୟାଡ଼ାମ, ମିଥୁନ ରାଶି କହିଥିଲେ।
ଏ ଜାତକରେ ଆପଣଙ୍କର ହେଉଛି, ଆପଣଙ୍କର ଜାତକ ତାଙ୍କର ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, କିନ୍ତୁ ଏଇ ଜାତକରେ ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନର ଜାତକ। ଜାତକରେ ରବି ଶୁକ୍ର ଏକତ୍ରିତ ଅବସ୍ଥିତ, ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତି। ଜାତକରେ ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତି, ଶନି ଜାତକରେ ସ୍ୱଘରେ ଅବସ୍ଥିତ ରହିଛନ୍ତି। ଜାତକରେ ଆପଣଙ୍କର ଶରୀର ଅସୁସ୍ଥତା କୋଶ୍ଚିନ୍, ଯଦି ଏଠି ଆପଣଙ୍କର କୋଶ୍ଚିନ୍ ଶରୀର ଅସୁସ୍ଥତା ଉପରେ ରହୁଛି, ଶରୀର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଯିବନି ଏବେ 2024 ମସିହା ପର୍ଯ୍ୟନ୍ତ। 2024 ମସିହା ପରେ ଜାତକରେ ଦେହ ସୁସ୍ଥ ରହିବ। ବୃହସ୍ପତିଙ୍କ ପାଇଁ ପ୍ରତିକାର କରିବେ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଥିଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏତେ ଭଲ ଯୋଗ ନୁହେଁ। ତା ଛଡ଼ା ରାହୁ ମଧ୍ୟ ଭାଗ୍ୟ କ୍ଷେତ୍ରରେ, ଭାଗ୍ୟ ଏଇଠି ବିଲକୁଲ ସାଥ ଦେବ ନାହିଁ। ରବି ଶୁକ୍ରଙ୍କର ଏକତ୍ର ଅବସ୍ଥିତି ଆର୍ଥିକ କ୍ଷେତ୍ରକୁ ମଧ୍ୟ ଦୁର୍ବଳତା କରେଇ ଦିଏ। ଏଇ ଜାତକ ଅନୁଯାୟୀ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ମନେ କରିକି କରେଇଦେବେ, ଯେକୌଣସି ଶିବ ମନ୍ଦିରରେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଠିକଠାକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ଶୁକ୍ର ମହାଦଶାରେ ଆପଣଙ୍କର ବୃହସ୍ପତି ଅନ୍ତର୍ଦଶା ସରିଯାଉଛନ୍ତି। ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା 2021 ଏପ୍ରିଲରେ ସରୁଛନ୍ତି। ତାପରେ ବୃହସ୍ପତିରେ ସୁଯୋଗ ସରି ଶୁକ୍ରରେ ଶନି ଆସିଯିବେ। ଶୁକ୍ରରେ ଶନି ଆସିଲେ 3 ବର୍ଷ 2 ମାସ କେୟାରଫୁଲି ଆପଣଙ୍କର ରହିବେ, ଘରେ ଅଶାନ୍ତିର ବାତାବରଣ ହେଇପାରେ। ସେଥିପାଇଁ ଆପଣଙ୍କର 2024 ମସିହା ପର୍ଯ୍ୟନ୍ତ ଜାତକ ଏତେ ଭଲ ନାହିଁ। 2024 ମସିହା ପରେ ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ ଆସିଯିବ। ସେତିକି ସମୟ ଅପେକ୍ଷା କରିବେ, ମନେ କରିକି ବୃହସ୍ପତିଙ୍କ ପାଇଁ ପ୍ରତିକାର କରାଇବେ। ଆଉ ଶନିଙ୍କ ପାଇଁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ସ୍ୱାସ୍ଥ୍ୟ କ୍ଷେତ୍ର ଅତୁଟ ରହିବ, କର୍ମ କ୍ଷେତ୍ରରେ ଆପଣଙ୍କର ଚଳଚଞ୍ଚଳ ରହିବେ, ଆୟ ଉତ୍ତମ ଯୋଗ ଦେଖାଦେଉଛି, ବ୍ୟବସାୟ ଲାଭପ୍ରଦରେ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବା ସହିତ ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଫଳପ୍ରଦକାରୀ ଅଟେ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କଳଠାରୁ ନିଜକୁ ଦୂରେଇକି ରଖନ୍ତୁ, ବ୍ୟବସାୟରେ ମାନ୍ଦାଗତି ଦେଖାଦେଉଛି, ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ତୁଳା ରାଶି। ତୁଳା ରାଶିରେ ଶରୀର ସୁସ୍ଥ ରହିବା ସହିତ କର୍ତ୍ତବ୍ୟ ପରାୟଣ ରହିବେ, ବ୍ୟବସାୟରେ ଉତ୍ତମ ଲାଭଯୁକ୍ତ ଦେଖାଦେଉଛି, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖମୟ ଶାନ୍ତିମୟ ବାତାବରଣ ଭିତରେ କଟିବ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ବିଛା ରାଶି। ବିଛା ରାଶିରେ ଆଶାବାଦୀ ରହିବା ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ, ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତି କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟ ପାଇଁ ଯୋଗ ଦେବେ, ପାରିବାରିକ ଜୀବନ ସୁଖପୂର୍ଣ୍ଣ ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ତା ଆଗରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ତିଗିରିଆରୁ କହୁଛି, ସବିତା।
କୋଉଠୁ କହୁଛନ୍ତି?
ତିଗିରିଆରୁ।
ତିଗିରିଆ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା।
21/11/80।
21/11।
80।
ଆଚ୍ଛା, ସମୟଟା କୁହନ୍ତୁ।
5ଟା 18, ସକାଳ 5ଟା 18।
ସକାଳ 5ଟା 18। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାରେଜ ଲାଇଫ ବିଷୟରେ, ଡିଷ୍ଟର୍ବାନ୍ସ ହେଇଛି, କେସ୍ ଲାଗିଛି, ତୁଟିବ ନା ନାହିଁ?
ଆଚ୍ଛା, ମ୍ୟାରେଜ ବିଷୟରେ ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି। ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ। ଭରଣୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ତୁଳା ଲଗ୍ନର ଜାତକ, ଜାତକରେ ବୁଧ ଶୁକ୍ର ଜାତକରେ ସମାନ ଅବସ୍ଥିତ ରହିଛନ୍ତି। ବୁଧ ଶୁକ୍ରଙ୍କର ଗୋଟେ ଘରେ ଅବସ୍ଥିତ ଜାତକର। ଏଇ ଜାତକରେ ଆପଣଙ୍କର ଜାତକ ଦ୍ୱିତୀୟ ବିବାହ ଜାତକ ମଧ୍ୟ। ଜାତକରେ ଆପଣଙ୍କର ଭାଇଙ୍କର ଆପଣଙ୍କର ଦ୍ୱିତୀୟ ବିବାହ ଜାତକ, ଚେଷ୍ଟା କଲେ ତାଙ୍କର ନିଶ୍ଚିତ ଭାବରେ ଦ୍ୱିତୀୟ ବିବାହ ହେଇଯିବ। ଏବଂ କେସ୍ ବିଷୟରେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, କେସ୍ ନିଶ୍ଚିତ ଭାବରେ ଠିକ୍ ହେଇଯିବ, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ, କେସ୍ ଆପଣଙ୍କର ଠିକ୍ ହେଇଯିବ। ବହୁତ ଅଳ୍ପ ଦିନରେ କେସ୍ ସଲ୍ଭ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଆଉ ଥରେ ତେଣୁ ବିବାହ ଦେବେ ଭାଇଙ୍କର, ମନେ କରିକି କେତୁଙ୍କ ପାଇଁ ପ୍ରତିକାର କରେଇକି ବିବାହ ଦେବେ, କାହିଁକିନା ଜାତକରେ କେତୁ ତାଙ୍କର ପ୍ରୋବ୍ଲେମେଟିକ୍ ରହୁଛନ୍ତି। କେତୁ ଚତୁର୍ଥ କ୍ଷେତ୍ରରେ, ଘର ସଂସାର କ୍ଷେତ୍ରରେ ଜାତକରେ କେତୁଙ୍କର ସ୍ଥିତି। ଆଂଶିକ କାଳସର୍ପ ଯୋଗର ପୂଜା କରେଇବେ, କେତୁଙ୍କ ପାଇଁ ମନେ କରିକି ପ୍ରତିକାର କରେଇବେ, ତାପରେ ଯାଇକି ତାଙ୍କର ବିବାହଟା ଦେବେ। ଏ ଜାତକରେ କେସ୍ କେବେ ଫାଇନାଲ ହେବ ବୋଲିକିରି ଆପଣଙ୍କର କୋଶ୍ଚିନ୍ ଯଦି ପଚାରୁଛନ୍ତି, 2022 ମସିହା, ସରି, 2000 22 21 ମସିହା ଡିସେମ୍ବର ମାସ ଭିତରେ ଏଇ ଜାତକରେ ଆପଣଙ୍କର କେସ୍ଟା ଫାଇନାଲ ହେଇଯିବ ଏବଂ 2022 ମସିହାରେ ଏଇ ଜାତକରେ ଦ୍ୱିତୀୟ ବିବାହ ଯୋଗ ଦେଖାଦେଉଛି। ସେଥି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଝିଅ ସହିତ ବିବାହ ଆପଣଙ୍କର ଅନୁଷ୍ଠିତ ରହିବ। ରାହୁ ମହାଦଶା ବର୍ତ୍ତମାନ ଚାଲିଛି। ରାହୁ ଟିକେ ମାନସିକ ସ୍ତରରେ ବିଚଳତା କରେ, ମନେ କରିକି ଗୋଟେ ରୁଦ୍ରାଭିଷେକ ପୂଜା ଆଦି ବି ପାରୁଛନ୍ତି ଜାତକ ଅନୁଯାୟୀ କରେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭଦ୍ରକରୁ ବୀରକିଶୋର କହୁଥିଲି।
ଆଜ୍ଞା, ଭଦ୍ରକରୁ ବୀରକିଶୋର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ ମ୍ୟାଡ଼ାମ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ମୋ ଜନ୍ମ ତାରିଖ ହେଉଛି 4/7/1955।
4/7/55 ମସିହା, ସମୟ?
ସକାଳୁ 5ଟା 25।
ଆଜ୍ଞା।
ଜନ୍ମ ହେଉଛି ୱେଷ୍ଟ ବେଙ୍ଗଲ, ଖଡ଼ଗପୁର।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜାଣୁଛି ମ୍ୟାଡ଼ାମ, ଏଇ ମାସ ଟିକେ ଘର କରିବାର ଅଛି, ଘରଟା କରିପାରିବି କି ନାହିଁ, ଆଉ କିଛି ଅସୁବିଧା ହବ ନାହିଁ ତ?
ଏଇ ମାସରେ ଘର କରିବାକୁ ମାନେ ଘର କ'ଣ ଆପଣଙ୍କର?
ଆଉ ତାପରେ ହଁ, ଏଇ ଏପ୍ରିଲ ମାସ।
ନା, ଆପଣଙ୍କର ଅଛି?
ଆଉ ତାପରେ ଦେହ ପା କେମିତି ରହିବ ଟିକେ କହିବେ।
ନା, ଘର କ'ଣ ଆପଣଙ୍କର ଆଗରୁ ଅଛି, ବଢ଼େଇବାକୁ ଚାହୁଁଛନ୍ତି?
ନାଇଁ, ନିଜେ ଗୋଟେ ଜାଗା କିଣିଛି, ସେଇ ଜାଗା ଉପରେ କରିବି ବୋଲି ଭାବୁଛି ମ୍ୟାଡ଼ାମ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁ ରାଶିର ଜାତକ, ଲଗ୍ନ ହେଉଛି ମିଥୁନ ଲଗ୍ନର ଜାତକ। ଏଇଠି ଆପଣଙ୍କର ଘର କଥା ପଚାରିଲେ, ଜାତକରେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଜାତକରେ ମଙ୍ଗଳଟା ନିଚସ୍ଥ। ମଙ୍ଗଳ ଆପଣଙ୍କର ଜାତକରେ ନିଚସ୍ଥ ମଙ୍ଗଳ ରହିଛି। ମଙ୍ଗଳ ଆପଣଙ୍କର ନିଜେ ଆପଣଙ୍କର ଭୂମି ପୂଜାରେ ବସିବା କଥା ନୁହେଁ। ଆପଣଙ୍କର ପୁଅ ହୁଅନ୍ତୁ କି ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଯଦି ଭୂମି ପୂଜାରେ ବସିକି ଯଦି ଘର ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଘର ହେଇଯିବ। ମଙ୍ଗଳ ଜାତକରେ ଆପଣଙ୍କର ନିଚସ୍ଥ ମଙ୍ଗଳ, ଭୂମି ପ୍ରତି ଆପଣଙ୍କର ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି ନିଜେ ନିଜେ ଆପଣଙ୍କର ଭୂମି ପୂଜା ଆପଣଙ୍କର ବସନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ଜାତକ ଦୃଷ୍ଟିରୁ। ଏବେ ଆପଣଙ୍କର ପିରିୟଡ଼ ଆପଣଙ୍କର ଚାଲିଛି ରାହୁ ମହାଦଶା ସରିକି ଆପଣଙ୍କର ବୃହସ୍ପତି ଜଷ୍ଟ ଆରମ୍ଭ ହେଲେ। ବୃହସ୍ପତି ତ ଜାତକରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ବୃହସ୍ପତି, ମାତ୍ର ମଙ୍ଗଳଯୁକ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ କର୍କଟ ଘରେ ବୃହସ୍ପତିଙ୍କର ସ୍ଥିତି। ଆପଣଙ୍କର ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଅନ୍ୟାନ୍ୟ ଦୃଷ୍ଟିରୁ ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଜାତକ ଏବେ ଠିକ୍ ହେଇଯିବ, ଆପଣଙ୍କର ଶରୀର ଠିକ୍ ହେବ। ମାତ୍ର 2023 ମସିହା ଏପ୍ରିଲ ମାସ ପୂର୍ବରୁ ଯଦି ପାରୁଛନ୍ତି ଘରଟାକୁ କମ୍ପ୍ଲିଟ୍ କରିଦେବେ। 2023 ମସିହା ଏପ୍ରିଲ ମାସରୁ 2025 ମସିହା ଅକ୍ଟୋବର ମାସ ଭିତରେ ଆପଣଙ୍କର ଶରୀର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ଯୋଗ ଦେଖାଦେଉନାହିଁ। ସେତେବେଳକୁ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା କରାଇବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ରେଡ୍ କୋରାଲ ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳି, ଯେଉଁଟା ଆପଣଙ୍କର ରିଙ୍ଗ ଫିଙ୍ଗର ବୋଲି କୁହାଯାଏ, ସେଇଥିରେ ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଆସନ୍ତୁ ଦେଖିନେବା ଧନୁ ରାଶିରେ କେମିତି ଯାଉଛି ଦିନଟି। ଧନୁ ରାଶିରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ବ୍ୟବସାୟରେ ଲାଭଜନକ ସ୍ଥିତି ରହିବ, ଭାଗ୍ୟଶାଳୀ ରହିବେ। ଦିନଟି ଭୋଗ ବିଳାସରେ ଅତିବାହିତ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ଧର୍ମାତ୍ମା ପ୍ରବାସ ପ୍ରାପ୍ତି ଏବଂ ବିଦ୍ୱାନ, ସାହସୀ ଏବଂ ସମ୍ପତ୍ତିବାନ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଶରୀର ସୁସ୍ଥ ରହିବା ସହିତ ଦୃଢ଼ ମନା ହୋଇକି କାର୍ଯ୍ୟନିର୍ବାହ କରିବେ, ଆୟ ଅବ୍ୟାହତ ରହିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ, ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ବହୁତ ଭଲ ରହିବ, କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପ୍ରାପ୍ତି, ଆକସ୍ମାତ ଧନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆଇନ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆକସ୍ମିକ ଭାବରେ ଧନପ୍ରାପ୍ତିର ସୁଯୋଗ ରହିଛି। ପରିଶ୍ରମର ମୂଲ୍ୟାଙ୍କନ କରିବେ, ନିଜର ବଂଶର ମୁଖପାତ୍ର ହୋଇପାରନ୍ତି। କୂଳ ଉଜ୍ଜଳକାରୀ ରହିବ, ମନ ପ୍ରସନ୍ନ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, ଦୟାଳୁ ସ୍ୱଭାବଯୁକ୍ତ ରହିବେ। ବ୍ୟବସାୟରୁ ଲାଭ ମିଳିବାର ଯୋଗ ମଧ୍ୟ ଦେଖାଦେଉଛି, ଯଶସ୍ୱୀ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଏବେ ତ ଆମେ ଦେଖିନେଲେ ଆପଣଙ୍କର 12ଟି ରାଶିର ରାଶିଫଳ ସହିତ ଆପଣଙ୍କର ଫୋନ୍ କଲ୍। ଏବେ ଆସନ୍ତୁ ଦେଖିବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ମଙ୍ଗଳ ଆପଣଙ୍କର ଖରାପ ସ୍ଥିତିରେ ମଧ୍ୟ ରହିଛି। ମଙ୍ଗଳ ଆପଣଙ୍କର କର୍କଟ ଘରେ ରହିଛନ୍ତି ପ୍ରାୟ ଆଜି ଯେତିକି କଲ୍ ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ଜାତକରେ ମଙ୍ଗଳ ଯଦି ଆପଣଙ୍କର ଖରାପ ସ୍ଥିତିରେ ରହିଥାଏ, ମଙ୍ଗଳ ଆପଣଙ୍କର ମଙ୍ଗଳ କରିବା ପରିବର୍ତ୍ତେ ଅମଙ୍ଗଳ ମଧ୍ୟ କରିଦିଅନ୍ତି। ଜାତକରେ ମଙ୍ଗଳ ଯଦି ଆପଣଙ୍କର ନୀଚ ଘରେ ରହିଥାନ୍ତି, ତାହା ମଙ୍ଗଳ ଦୋଷ ସଦୃଶ ମଧ୍ୟ ହୋଇଯାଇଥାଏ।
ମଙ୍ଗଳ ଯଦି ଆପଣଙ୍କର ଜାତକରେ ଆପଣଙ୍କର ମଙ୍ଗଳଙ୍କର ନିଜ ଘର ହେଉଛନ୍ତି ଆପଣଙ୍କର ମେଷ ଘର ଏବଂ ବିଛା ଘର। ମେଷ ଘର ଏବଂ ବିଛା ଘର ଆପଣଙ୍କର ଏଇ ଦୁଇଟା ହେଉଛି ମଙ୍ଗଳଙ୍କ ଘର ଏବଂ ମଙ୍ଗଳଙ୍କର ଉଚ୍ଚ କ୍ଷେତ୍ର ହେଉଛନ୍ତି ଆପଣଙ୍କର ମକର କ୍ଷେତ୍ର ଏବଂ ଆପଣଙ୍କର ନୀଚ ହେଉଛନ୍ତି ଆପଣଙ୍କର ଚନ୍ଦ୍ରଙ୍କ ଘରେ କର୍କଟ ଘରେ ମଙ୍ଗଳଙ୍କର ନୀଚ ସ୍ଥିତି ରହିଥାଏ। ମଙ୍ଗଳ ଜାତକରେ ନୀଚ ଅବସ୍ଥିତ ଥିଲେ ଶାରୀରିକ ଦୃଷ୍ଟିକୋଣରୁ ଏତେ ଭଲ ଯୋଗ ମଧ୍ୟ ନଥାଏ। ମଙ୍ଗଳ ଯଦି ଆପଣଙ୍କ ଜାତକରେ ନୀଚସ୍ଥ ଥିବ, ଭୂମି ଜାତୀୟ ପ୍ରୋବ୍ଲେମ ଆପଣଙ୍କର ଭବିଷ୍ୟତରେ ଆରମ୍ଭ ହୋଇଯିବାର ସମ୍ଭାବନା ଯୋଗ ରହିଥାଏ। ତେଣୁ ଜାତକରେ ମଙ୍ଗଳଙ୍କର ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରେଇ ନେବା ଆବଶ୍ୟକ। ମଙ୍ଗଳ ଯଦି ଆପଣଙ୍କର ନୀଚସ୍ଥ କ୍ଷେତ୍ରରେ ରହୁଛନ୍ତି, ତାହା ମଙ୍ଗଳ ଦୋଷଯୁକ୍ତ ସଦୃଶ ହୋଇଥାଏ। ଆପଣଙ୍କର ନୀଚସ୍ଥ ହେଇକି ଯଦି ଲଗ୍ନ, ସପ୍ତମ, ଚତୁର୍ଥ, ଦ୍ୱାଦଶ କ୍ଷେତ୍ରରେ ଏଇଟା ଆପଣଙ୍କର ସ୍ଥିତି ରହିଯାଉଛି, ସେଇଟା ଆପଣଙ୍କର ଆହୁରି ମଙ୍ଗଳ ଦୋଷକୁ ଆହୁରି ତ୍ୱରାନ୍ୱିତ ମଧ୍ୟ କରେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ପ୍ରତିକାର ପାଇଁ ଆପଣଙ୍କର ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ ମିଳେ। ରେଡ୍ କୋରାଲ ଷ୍ଟୋନ୍କୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆପଣଙ୍କର ଧାରଣ କରିପାରନ୍ତି ଏବଂ ଯଦି ପାରୁଛନ୍ତି ଆପଣଙ୍କର ମଙ୍ଗଳବାର, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଦେଖିକି ନାଲି ବସ୍ତ୍ର, ନାଲି କଲମ ଇତ୍ୟାଦି ଆପଣଙ୍କର ଦାନ କରନ୍ତୁ। ନାଲି ସିନ୍ଦୁର, ନାଲି ଚୁଡ଼ି, ନାଲି ଶଙ୍ଖା ଇତ୍ୟାଦି ଆପଣଙ୍କର ଦାନ କରନ୍ତୁ, ଯାହାଦ୍ୱାରା କି ମଙ୍ଗଳଙ୍କର ଯେଉଁ ନେଗେଟିଭ ପ୍ରଭାବ ଥାଏ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରିଦେଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଯଦି ପାରୁନାହାନ୍ତି, ଆପଣଙ୍କର ରେଡ୍ କୋରାଲ ଯଦି ପିନ୍ଧି ପାରୁନାହାନ୍ତି, ତେବେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତ୍ୟେକ ମଙ୍ଗଳବାର ଦିନ ମନେ କରିକି ଆପଣଙ୍କର ସୁନ୍ଦରକାଣ୍ଡ ପାଠ କରନ୍ତୁ। ହନୁମାନଙ୍କର ସୁନ୍ଦରକାଣ୍ଡ ବହି ଗୋଟେ ମିଳେ, ସେଇଟା ପ୍ରତ୍ୟେକ ମଙ୍ଗଳବାର ଦିନକୁ ଆପଣଙ୍କର ପାଠ କରନ୍ତୁ, ଯାହାଦ୍ୱାରା କି ଯେଉଁମାନଙ୍କର ମଙ୍ଗଳ ନେଗେଟିଭରେ ଥିବ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯାଏ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ରକ୍ତଚନ୍ଦନ ମିଳେ, ରକ୍ତଚନ୍ଦନକୁ ମଥାରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ମଙ୍ଗଳ ବେଳେବେଳେ ପ୍ରଭାବ ପକାଇଥାଏ। ଯେଉଁମାନଙ୍କର ମଙ୍ଗଳ ଖରାପ ଅବସ୍ଥିତ ରହିଥାଏ, ଆର୍ଥିକ କ୍ଷେତ୍ରରେ ମଧ୍ୟ ତାର ପ୍ରଭାବ ବହୁତ ପରିମାଣରେ ପଡ଼ିଥାଏ। ସେଥିପାଇଁ ମନେ କରିକି ଆପଣଙ୍କର ମଙ୍ଗଳଙ୍କ ପାଇଁ ମସୁର ଡାଲି, ଆପଣଙ୍କର 700 ଗ୍ରାମ ମସୁର ଡାଲି ନେଇକି କୌଣସି ଦେବୀ ମନ୍ଦିରରେ ଦାନ କରନ୍ତୁ। ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ଯଦି ମଙ୍ଗଳଙ୍କର ପ୍ରଭାବ, ନେଗେଟିଭ ପ୍ରଭାବ ପଡ଼ୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତା ଛଡ଼ା ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇକି ହନୁମାନଙ୍କ ପାଖରେ ନାଲି ସିନ୍ଦୁର, ଆପଣଙ୍କର ତେଲ ଇତ୍ୟାଦି ଆପଣଙ୍କର ଅର୍ପଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମ ସେଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ରହିଛି କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ସେଇ କାର୍ଯ୍ୟକ୍ରମରେ ମଧ୍ୟ ପାଆନ୍ତୁ ଛୋଟ ଛୋଟ କିଛି ଟିପ୍ସ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।